କାଲି ତରକାରୀ ସୁନ୍ଦର ହେଇଛି। କଙ୍କଡ଼ାକୁ ଆଜି ନୂଆ ଷ୍ଟାଇଲରେ ରୋଷେଇ ହେବ, ଦେଖିବେ। କେତେ ସୁନ୍ଦର କଙ୍କଡ଼ା ଛଡ଼ା ସରିଯାଇଛି, ଖାଲି ତିଆରି ହେବ। ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ଯା ଦେଖିବେ।
କଙ୍କଡ଼ା ଇଏ କରୁଥିଲେ କଷା କରିବେ। କଙ୍କଡ଼ା କଷା କରିବ ଯଦି ମାଛଟା ଇଏ କରିଦିଅ। କରିଦିଅ ନା, ଝୋଳ ଖାବ କିସ କରିବା?
ଝୋଳ କରୁଛ କର, ଯାହା କରୁଛ କର, କିଛି ଅସୁବିଧା ନାହିଁ।
ଗରମ ଲାଗୁଛି ନା, ମୁଁ ସେ ଟିକେ ହାଲକା ଖଟା ବାଗିଆ କରିଦେଇଥିଲେ। ଯଦି ମାଛ ବି ଝୋଳ କରିବ ତାହେଲେ।
କଙ୍କଡ଼ା ରନ୍ଧା ଆରମ୍ଭ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାକୁ ପ୍ରଥମେ ତେଲରେ ଭାଜିକି ସନ୍ତୁଳି ଅଣା ହେଉଛି। ତାପରେ ଏଠି ସବୁ ମସଲା, ଅଦା ରସୁଣ ପେଷ୍ଟ ଆଉ ଆମର ମଗଜ, ବିଲାତି, ତାପରେ ଏଇ ଧଳାଟା ହେଉଛି ନଡ଼ିଆ ରସ, ସେଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଏଠି ହେଉଛି କଙ୍କଡ଼ା ଲହୁଣୀ। ଏସବୁ ରେଡ଼ି ହେଇକି ଅଛି କଙ୍କଡ଼ା ଭଜା। ବର୍ତ୍ତମାନ କଙ୍କଡ଼ା ଭଜା ଚାଲିଲା ସନ୍ତୁଳା, ତାପରେ ମସଲା କଷା ହେବ। ପିଆଜ ପକା ହେଲା।
ଏଥୁକା ଧୂଆଁ ଗଲୁନି ମୁହଁରେ।
ତାପରେ ମସଲା ଦିଆହେବ।
କଥା ହଉଛୁ ନା?
ସବୁ ଦେଇଦେନି ତ ବାଟା।
ହଁ, ଅଦା ରସୁଣ ବାଟା ପଡ଼ିଲା।
ଯେ ତୁମେ ସବୁ ଦେଇଦେନେ ମାଛ ବିଷୟ
ମାଛର
ମାଛ ଖଟା ହବ ଯେ ମାଛ।
ଏଠି ସବୁ ମାଛ।
ଚାଲ, ଭୁସୁଙ୍ଗା ପତ୍ର ବି ଦେଖାଯାଉଛି।
ଖଟା ହବ ତ କଣ?
ଆପଣ ନେଇଯିବେ ସେଇଟା।
କଞ୍ଚା ଆମ୍ବୁଲ ଦେଇଦେବୁନି, ଏଟା ଗୋଟେ ଦବା।
ମୁଣ୍ଡ ଭାଜିକି ମୁଣ୍ଡ ଭାଜିକି ରଖିବା, ଆମେ ଖାଇବା।
ଭାଜିକି ରଖିଦବା। ମୁଣ୍ଡ ଭାଜିକି ରଖା।
ତୁମେ ତାର ରଖୁଛ, ମୁଁ ଦେବି। ହଁ।
ଚାଲ, ଖଟା ମୁଁ ଫ୍ରାଏ କରିବି।
ତୁମେ କହିବନି, ତୁମେ ଫ୍ରାଏ କର। ହଁ, ତୁମେ କର।
ଚିକେନ ଫ୍ରାଏ କର, ମୁଁ ମନା କରିଦେବି।
ଆଣିଦେ।
ତ ଗେନି ଚାଲା।
ଏଠି କାର୍ଡ ଅଛି ଯେ ବିଜୁଆର ଅଛି, ତ ଆଡ଼କୁ ଯିବ କି? ଆମର ଓଉ ଗଛ ଭିତରେ ହଉଥାଏ ଗୋଟେ, ତାର ମରିଯାଇଛି ଗଛଟା।
ସେଟା ନହେଲେ ଭୁସୁଙ୍ଗା ପତ୍ର।
ମୋବାଇଲ ଭଲ।
ଏରେ ପାଣି ଦିଅ।
ଦୁଶୁଛି।
ପାଣି ଦିଅ, ପାଣି ଦିଅ।
ପାଣି ତ ତୁମ ପଛରେ ବାଲିରେ।
କଙ୍କଡ଼ାକୁ ପିଆଜ ହେଲାନି।
ପିଆଜ ନ ହଉ, ତୁମକୁ ତୁମ ଏଠି ବାପନ ମାର୍ଗ ମାଛ କରୁଛ ହଉନି।
ପିଆଜ ଦେଇଛି।
ମୁଁ ଜାଣିଲି ନା ଯେ ଆମେ ଯିବେ ଖାଇକି ଆଇଲା କେମିତି।
ମୁଁ କୋଉଠି ମୁଁ ରାନ୍ଧି ସବୁ ପାଇଁ।
ମସଲା ସବୁ।
ସବୁ ମସଲା ଏକା ବେଳେ ପକେଇ ଦିଆହେଲା। ଗରମ ମସଲା କତରୁ, ହଳଦୀ କତରୁ, ଲଙ୍କା, ଯେତିକ ଦେଶର ମସଲା ସବୁ ପକେଇ ଦିଆହେଲା।
ଚିକେନ ମସଲା, ମିଟ୍ ମସଲା, ଧନିଆ ପାଉଡର ଆଉ ଜିରା ପାଉଡର, କଲର ମସଲା,
କଲର ମସଲା, କଲର ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ହଉଛି ଦେଶୀ ଲଙ୍କା।
ମେଥି ଗୁଣ୍ଡ।
ଟିକେ ଝାଳ ଖାବ ନା?
ହଁ, ଦିଅ। ହବ।
କରୁନ।
ଏଇଟା ହଉଛି ଦେଶୀ ଲଙ୍କା, ଆମ ଘର କୁଟା ହେଇଥିଲା।
ଟିକେ ପାଣି ଦିଅ, ଏ ମସଲା ପାଣି ଦିଅ।
ବାସ୍।
ଆଉ ଟିକେ ଝାଳ ମାନେ ଦୋକାନ ଗୁଣ୍ଡ ଟିକେ ଦିଅ।
ଦୋକାନ ଗୁଣ୍ଡି ଢେରକା ଦେଇଥିଲି।
ଆଉ ଟିକେ ଦଉନ।
ଏଇଟା ସବୁ ଦିଅ।
ନା।
ହଁ, ହେଲା, ସବୁ ଢାଳି ଦିଅ।
ଦିଅ, ସେଟା ନଡ଼ିଆ ରସ କାଜୁ କଶ୍ମୀର ମିଠା।
ଆଉ ଟିକେ ଦିଅ।
ହଁ।
ଏଇ ଯାଉ ନାହିଁ ଯାଉ।
ଇଏ ନଡ଼ିଆ ରସ ଦିଅ।
ପାଟି କରନି, ନଡ଼ିଆ ରସ ଇସ୍ମି ଦିଆ ହବ।
ନା କଣ?
ଆହୁରି ପକାଉନି।
ଆଜି
ଲୁଣ ଦିଆଇନି ଲୋ।
ଲୁଣ ଖିଅ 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 ବାପଲୋ। ଛୁଙ୍କ ପୁରା ଉଡ଼ିଲା।
ଅଛି ଅଛି, ସବୁ ମାନେ ଗୋଳେଇକି ଦିଆହେଇଛି ସବୁ।
ଆମ ଆଈ
ପକା, ମସଲାର ଲୁଣଟା ପକା।
ଆମ ଆଈ ଟିକେ ରଗି ଯାଇଛନ୍ତି। ଆମ ଯାହା ହିଞ୍ଚୁଡ଼ି କରୁଛନ୍ତି ଏଠି।
ଏକ।
ହଁ, ଦିଅ, ଥାଉ, କମ ଦିଅ, କଙ୍କଡ଼ାର କମ ଦିଅ, ବାସ୍ ଥାଉ।
କଙ୍କଡ଼ା ଦିଆ ହେଇଥିଲା ଟିକେ ଦେଇଛି।
ତାହେଲେ ଲୁଣିଆ ହେଇଯିବ।
ହଁ, ହଉ, ଲୁଣିଆ ତୁ ନ ଖାଇନା ଆମର ଖାବା।
ହବନି ଲୁଣିଆ।
ସବୁ ଖିଆ।
ତୁ ନ ଖା, ଆମର ଖାବା।
ସବୁ ଖିଆ ଦିଆ ହବ, କଙ୍କଡ଼ା ହଉ, ମାଛ ହଉ, ସବୁ ଖିଆ। ମତେ ବି ଗଲେ କିଛି ଅସୁବିଧା ନାହିଁ।
ହଁ, ସେଟା ଦିଅ ଏଥିରେ। ଏଟା ମଗଜ, କାଜୁ।
ଏକ ଦେମି।
ବିଲାତି, ହଁ, ଥାଉ।
ସବୁ ନା?
ନା, ବିଲାତି ଆମର ଖଟାରେ ପଡ଼ିବ, ମାଛ ଖଟାରେ।
ଟିକେ ଥାଉ।
ଭେରାଇଟି ଜାଣନି କିଛି। ଆଉ
ନଡ଼ିଆ ରସ ପକେଇ ଦିଅ ତାହେଲେ।
ନଡ଼ିଆ ରସ ପଣା ମାଛ ଝୋଳ ପକାହବ।
ଆଗେ ଇଏଟା ପକାଣି ହବ।
ଆଇର ପକା ହବ।
କଙ୍କଡ଼ାଟାକୁ କଷା ହଉ ଦେନେ ଯାଇକି ପକାଣି ହବ।
ଡୁଡୁ ଡୁଡୁ।
ତୁମର କିଛି କରୁଛ।
ଟେକ୍ନୋଲୋଜିଆ।
ତାପରେ କଙ୍କଡ଼ା ଭାଜିକି ରଖା ହେଲା, ଆଳୁ କଙ୍କଡ଼ାକି ପକେଇ ଦିଆହେଲା, ମସଲା ସହିତ କଷା ହବ। ଆପଣମାନଙ୍କୁ ଯଦି ରୋଷେଇଟି ଭଲ ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ। ଆଉ କଙ୍କଡ଼ା ଆପଣମାନେ କେମିତି ରାନ୍ଧନ୍ତି, ଆମ ରାନ୍ଧା କେମିତି ଟିକେ କହିବେ।
ଖାଇଛି ଟିକେ ମତେ
ପରେ ନଡ଼ିଆ ରସ ପକେଇ ଦିଆହେଲା। ଫୁଲ ଗୋଟେ ନଡ଼ିଆ ସବୁ ଦିଆ।
ସେ ପାଣି ଟିକେ ଟିକେ ଦିଅ।
କେଇର ପାଣି ଦିଆହବ?
ଆଉ ବେଲାର ଟିକେ ଦିଅ, ପୁରା ମଣ୍ଡ ବେଲାର ପୁରା ମଣ୍ଡ।
ବେଲାର। ୟା ପରେ ମତେ ତାଟିଏ ଘିନିକି।
ଲଙ୍କା ଛାତ ସାରା ଅଛି, ଯେତେ ତୁମେ ଚୁବିକି ଖାଇପାରିବ, କିନ୍ତୁ ଆମେ ତରକାରୀ କମ୍ ଖାଇ ଆମେ କମ୍ ଖାଇବା।
ଆଉ ଗୁଣ୍ଡ ଲଙ୍କା ଭଲ ମନ୍ଦ କଥା କହୁନ, କଞ୍ଚା ଲଙ୍କା ଦିଆହେବା କଥା।
କଞ୍ଚା ଲଙ୍କା ଆମେ ଦିଆ ସରିଛି, ଯେତିକି ଦେବା କଥା।
ପ୍ରୋବ୍ଲେମ ନାହିଁ। ଗୁଣ୍ଡ ଖାଇତେ ଡାକ୍ତର ମନା କରୁଛି, କଞ୍ଚା ଲଙ୍କା ଖାଇତେ କହୁଛି।
ସେ ହତାରୁ ଉଠି ପକାଉ। କଙ୍କଡ଼ାର ବିଚ ମାନେ ନହୁଣୀଟା, କଙ୍କଡ଼ା ନହୁଣୀ ପକା ହେଲା, ଦେନେ ସିଏ ଫୁଟୁର ପକା ହେଲା, ଭାସିବ ପୁରା।
କଷାରେ ଇଏ।
ହଁ, କଷାର ଏଟା ଫୁଟୁର ଦିଆ ହୁଏ। ଏ ମୋ ଆଈ, ମୋ ତେ ଆଈ ସବୁ ସେମାନେ ରାନ୍ଧନ୍ତି, ଆମର ଦେଖିନାହିଁ। ମାନେ ପୁରା ଚକା ଚକା ହେଇଯିବ, ପୁରା ବଢ଼ିଆ ଲାଗିବ।
ବାବୁଜି ଦେଇଦେଲା।
ପୁରା ଗ୍ରେଭି ପୁରା ଦେଖନ୍ତୁ, କଙ୍କଡ଼ା ତରକାରୀ ଦାଢ଼। ଏଇଟା ହେଉଛି ମାଛ ଖଟା, ପୁରା ସ୍ପେଶାଲ ଖଟା, ଦେଖିପାରୁଥିବେ, ସ୍ପେଶାଲ ଖଟା।